ଆଜି ପରା ଗୁରୁବାର ପରବ ତୋର, ପରବ ପରବ ତୋର। ଆଜି ପରା ଗୁରୁବାର ପରବ ତୋର।
ମୁଁ ବୁଧବାର ଦିନ ଦ୍ୱିପହର ଟାଇମ୍ରେ ଗୋଟେ ଦୁଇଟା ଟାଇମ୍ରେ ନା ଘର ହେରିକା ସବୁ ପୋଛାପୋଛି କରିଦେଲି। ଆଉ ଏଠି ଏତେ ଜୋରେ ଶୀତ, ସନ୍ଧ୍ୟାବେଳକୁ ଆଉ ପୋଛାପୋଛି କରିହେବନି କି ଘର ବି ଶୁଖିବନି। ଆଉ ମୁଁ ସେଥିପାଇଁ ଯେତେବେଳେ ଟିକେ ଟିକେ ମାନେ ଖରା ମାରୁଥିଲା ନା, ସେତିକିବେଳେ ମୁଁ ପୁରା ଘର ପୋଛାପୋଛି କରିଦେଲି। ତାପରେ ଗଲି ଅରୁଆ ଚାଉଳ ପାଇଁକି। ଆଉ ସନ୍ଧ୍ୟାବେଳେ ତାକୁ ବତୁରେଇକି, ଏ ଯେଉଁ ସନ୍ଧ୍ୟାବେଳେ କହୁଛି, ଦ୍ୱିପହର ଟାଇମ୍ରେ ବତୁରେଇ ଦେବି, ତାପରେ ରାତିରେ ବାଟିକି ଚିତା ପକେଇବି ନା। ହ୍ୱାଇଟ୍ କଲର୍ ପୁରା ଅରୁଆ ଚାଉଳଟା, ତାର କିଲୋ 32 ଟଙ୍କା ନା 34 ଟଙ୍କା ଅଛି। ଆମେ ବି ଅରୁଆ ଚାଉଳ ଖାଉଛୁ, କିନ୍ତୁ ସେ ତାର କଲର୍ଟା ନା ବ୍ରାଉନ୍ କଲର୍ର। ମୁଁ କହିଲି, ଅଙ୍କଲ, ପୁରା ହ୍ୱାଇଟ୍ କଲର୍ ଚାଉଳଟା ଦିଅ। ସେ ଦେଲେ ହ୍ୱାଇଟ୍ କଲର୍ ଚାଉଳଟା ପୁରା। ଆଉ ଏଇଟା ମୁଁ 10 ଟଙ୍କାରେ ଆଣିଲି। ଦୁଇ ପାଳି ଗୁରୁବାର, ଏଇ ପାଳି ଗୁରୁବାର ଆଉ ଆର ପାଳି ଗୁରୁବାରକୁ ହେଇଯିବ। ଚାଉଳ ନେଇକି ପଳେଇ ଆସିଲି। ତାପରେ ନଡ଼ିଆ, ଯେଉଁ ନଡ଼ିଆ କୋରା ଗୁଣ୍ଡ, ସେଇଆକୁ ଆଣିଲି। ଆଉ ଗୁଡ଼ ହରିକା ବି ଦୋକାନରୁ କିଣିଲି।
ପରିବା ଯାଇକି ଆଣିଲି। ଆଉ ଏଠି ନା ମିଳୁନି ଯେଉଁ ନଡ଼ିଆ, ସେଥିପାଇଁ ଗୁଡ଼ ଆଣିଲି, ଗୁଡ଼ କିଣିକି ଆଣିଲି। ଆଉ ଏଇଟା ନଡ଼ିଆ ଗୁଣ୍ଡ ମିଳୁଛି, ଏଇଟା ନେଇ ଆସିଲି। ଆଉ ନଡ଼ିଆ ତ ମିଳୁନି। ତାପରେ ଗ୍ରାଇଣ୍ଡର ନା ମୋର ନାହିଁ କୋରେଇବା ପାଇଁ କିଛି, ଗ୍ରାଇଣ୍ଡର ବି ଖରାପ ହେଇଯାଉଛି। ଏଇଟା ନେଇ ଆସିଲି। ଏବେ ମାର୍କେଟରୁ ପରିବା ଆଣିଲି, ବାଇଗଣ, କଞ୍ଚା ଲଙ୍କା ଆଉ ମୂଳା, ଧନିଆ ପତ୍ର। ଆଉ ଦେଖାଉଛି, ଆଣିଛି ଏ କଖାରୁଟା ଆଣିଛି ଆଉ ଏ ଫୁଲକୋବିଟା ଆଣିଛି।
ଦିନରେ ତ ଘର ହେରିକା ପୋଛି ଦେଇଥିଲି। ରାତିରେ ଖାଇବା ପିଇବା କରି ରୋଷେଇ ଘର ମାନେ ଗ୍ୟାସ୍ ଫ୍ୟାସ୍ ହେରିକା ସବୁ ଭଲରେ ପୋଛାପୋଛି କରିଦେଲି। ତାପରେ ଅରୁଆ ଚାଉଳ ଯେଉଁ ବତୁରେଇକି ରଖିଥିଲି, ତାକୁ ବାଟିଦେଲି। ବାଟିକି ଏଠି ବସିକି ଡ୍ରେସ୍ ହେରିକା ଚେଞ୍ଜ କରିକି ତାପରେ ମୁଁ ଚିତା ପକାଉଛି। ତାପରେ ଚିତା ପକାଇ ସାରିଲା ପରେ ଆଉ କିଛି କାମ ନାହିଁ, ଶୋଇପଡ଼ିବୁ। ସକାଳୁ ସକାଳୁ ଉଠିକି ଚାଲିଲି ଦୁବ, ବରକୋଳି ପତ୍ର, କଦଳୀ ପତ୍ର ସବୁ ଆଣିବା ପାଇଁକି। ପାଟି ଭିତରୁ ଖାଲି ଧୂଆଁ ବାହାରୁଛି, ହାତ ଗୋଡ଼ ସବୁ କେମ୍ପା ହେଇଗଲା ଭଳିଆ ଲାଗୁଛି, ସତେ କି ଏଇଠି ପଡ଼ିଯିବି। ଆଉ ଘର ସାମ୍ନାରେ ସବୁ ନା ଗଛ ଲଗେଇଛନ୍ତି ଛୋଟ ଛୋଟ, ଅଳ୍ପ ଫୁଲ ନେଇ ଆସିବି ଟିକେ, ଯେଉଁ ଛୋଟ ଗେଣ୍ଡୁ ଫୁଲ। ଆଉ ଭାଉଜ ତ ବଡ଼ ମଣ୍ଡା ଫୁଲ ଦେଉଛନ୍ତି। ଆଉ ଇଏ ବି ଅଫିସରୁ ଆଣନ୍ତି, କିନ୍ତୁ ଗୁରୁବାର ଦିନ ନା ଟିକେ ଅଧିକ ଫୁଲ ଦରକାର ଥାଏ। ଆଉ ଏଇଠୁ ମୁଁ କଦଳୀ ପତ୍ର ନେଉଛି। ଏଇଠି ଦେଖନ୍ତୁ କେତେ କଦଳୀ ଗଛ ହେଇଛି। ଏଇଠୁ କଦଳୀ ପତ୍ର ନେଇଗଲି ଆଉ ଦୁବ, ବରକୋଳି ପତ୍ର ସବୁ ନେବି। ଗୋଟିଏ ଦିନ ଲୋକଙ୍କୁ ଟିକେ ନ କହିକି ଆଉ ଯାହା ଯେମିତି ଅଳ୍ପ ଫୁଲ ହେଇଗଲେ ଚଳିବ, କିନ୍ତୁ ଗୁରୁବାର ଦିନ ଟିକେ ଠାକୁରଙ୍କୁ ଭଲରେ ସଜେଇବାର ଥାଏ ନା, ସେଥିପାଇଁ ଟିକେ ବହୁତ ଫୁଲ ଦରକାର। ଆଉ ଏଠି ତ ଏତେ ଗଛ ଲଗେଇଛନ୍ତି ସମସ୍ତେ, ମୁଁ ମୋର ନେଇ ଆସେ, ଆଉ କ'ଣ କରିବି କହୁନାହାନ୍ତି? ବାଧ୍ୟ ଆଣିବାକୁ। ଗୋଟିଏ ଦିନ ଟିକେ ଏମିତି କରିବାକୁ ପଡ଼େ। ଆଉ ଏଠି ୱାଟର ହିଟର ଲଗେଇକି ଗରମ ପାଣି କରିଦେଲି ଆଉ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇକି ପଳେଇ ଆସିଲି। ଏବେ ରୋଷେଇବାସ କରିବି। ତୃତୀୟ ପାଳି ଗୁରୁବାରରେ ମୁଁ କେମିତି ଚିତା ପକେଇଛି ଟିକେ ଦେଖନ୍ତୁ। ହେଉଛି। ଏବେ ଡାଲମା ବନେଇବା ପାଇଁକି ଯାହା ଯାହା ସବୁ ପରିବା ଦରକାର ଏବେ କାଟିଦେବି, ଡାଲମା ବସେଇଦେବି। ଭାତ ହେଇଗଲାଣି।
ଠାକୁରଙ୍କୁ ଭଲ ଭାବରେ ଫୁଲରେ ସଜେଇ ଦେଇଛି ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ଯାଉଛି ପୂଜା କରିଦେବି।
ଆମର ତ ରୋଷେଇ ସରିଲାଣି, ଆଉ ଖାଲି ପିଠା ହେବ ଆଉ ଠାକୁର ପୂଜା ହେବ। ମୁଁ କହିଲି ମୁଁ ଟିକେ କଥା ହେଇଯାଏ। ଫୁଲ ନା, ଫୁଲ ଇଏ ଯାଇକି ଅଫିସରୁ ନେଇ ଆସନ୍ତି, ଆଉ ଯାହା ଫୁଲ ହେରିକା ରହିଲା ମୁଁ ଏଇଠୁ ଯାଇକି, ଏଇଠି ସମସ୍ତେ ଲଗେଇଛନ୍ତି ଯେଉଁ ଛୋଟ କୁସୁମଟା, ଆଉ ଏଇଠୁ ଯାଇକି ମୁଁ ନେଇ ଆସେ ଟିକେ ଫୁଲ ହେରିକା ସବୁ। ଆଉ କଦଳୀ ପତ୍ର ଆଣେ, ଦୁବ ବରକୋଳି ପତ୍ର ସବୁ ଆଣେ, ଆଉ ଠାକୁର ଏମିତି ପୂଜା କରେ। ଆଉ ଠାକୁରଙ୍କ ଜିନିଷ ବେଶୀ କିଛି ରଖିନୁ ଆମେ, ଆଉ ଏଠି ଅଳ୍ପ ଦିନ ରହିବୁ, ତାପରେ ଟ୍ରାନ୍ସଫର୍ ହେଇଯିବ। ହଁ, ଗୋଟେ ଜାଗାରେ ରହିଲେ ସବୁ ଜିନିଷ କରିବାକୁ ପଡ଼େ, କିନ୍ତୁ ଯେ ମାନେ ଆମେ ଏତେ ଦିନ ରହିବୁନି, ତାପରେ ବହୁତ ଜିନିଷ ହେଇଗଲେ ନେବାକୁ ବି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଯେତିକି ଜିନିଷ ଅଛି ସେତିକି, ଆଉ କିଛି ଆମେ ଜିନିଷ କିଣାକିଣି କରୁନୁ। ୟାଙ୍କର ତ ଏଠି ବୋଧେ ମାର୍ଚ୍ଚ ଏପ୍ରିଲ ବେଳକୁ ଏଠି ପ୍ରୋଜେକ୍ଟ ସରିଯାଉଛି। ଆମେ ନେକ୍ସଟ ପୁଣି ଅଲଗା କେଉଁ ଜାଗାରେ ଯଦି ହେବ ସେଠିକି ଯିବୁ। ଆଉ ସେଥିପାଇଁ କି ଏତେ କିଛି ଜିନିଷ ହେରିକା ଆମେ କରିନୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୋର ତ ଏବେ ମୁଁ ନୂଆ ମୋବାଇଲରେ ଭିଡ଼ିଓ କରୁଛି, କିନ୍ତୁ ଯେଉଁ ମୋବାଇଲଟା ମୋର ଖରାପ ହେଇଯାଇଥିଲା, ମୁଁ କହିଥିଲି ସବୁବେଳେ ମୁଁ ମନ ଦୁଃଖ କରୁଛି, ମାନେ ମୋ ଝିଅର ଫଟୋ ଭିଡ଼ିଓ ଗୁଡ଼ାକ ମୋତେ ଦରକାର, ସେଥିପାଇଁ ମୋର ବେଶୀ ମନ ଦୁଃଖ, ମୋ ଝିଅର ଫଟୋ ଭିଡ଼ିଓ ଗୁଡ଼ାକ ରହିଗଲା ବୋଲି। ମୁଁ ଯେତେବେଳେ ଗୁରୁବାର ପୂଜା କଲି ନା, ହେଲା ଠାକୁର ମାନେ କୁହନ୍ତିନି, ମାନେ ମୋ ଡାକ ଶୁଣିଲେ, ସମସ୍ତେ କହିଦେଲେ ଯେ ନାଇଁ ଏ ମୋବାଇଲ ହେବନି ବୋଲିକି, ମାନେ ତାର ମଦର ବୋର୍ଡ଼ ଖରାପ ହେଇଯାଇଛି, ମୋବାଇଲଟା ଆଉ ସଜାଡ଼ି ହେବନି, ମଦର ବୋର୍ଡ଼ ପଇଲେ ହିଁ ସଜାଡ଼ି ହେବ, ତାପରେ ତାର ଫଟୋ ଭିଡ଼ିଓ ସବୁ କଟିଯିବ। ଆଉ ମୁଁ ଯେତେବେଳେ ଠାକୁରଙ୍କ ପୂଜା କଲି, ମୁଁ କହିଲି ପ୍ରଭୁ କେମିତି କ'ଣ, ମା କେମିତି କ'ଣ ଚମତ୍କାର ହେବ, ମୋର କିଛି ଦରକାର ନାହିଁ, ଗୋଟେ ଥର ଖାଲି ମୋର ମୋବାଇଲ ଖୋଲିଯାଉ। ମୋ ଝିଅର ଛୁଆ ବେଳରୁ ଚାଲିଲା, କହିଲା, ବସିଲା ସବୁ ଫଟୋ ଆଙ୍କ ଫୋନରେ ବି ଅଛି, କିନ୍ତୁ ମୋ ମୋବାଇଲରେ ଟିକେ ବେଶୀ ଅଛି। ଆଉ ମୁଁ କହିଲି ସବୁ ଜିନିଷ ତା ଦେହରେ ରହିଯାଇଛି, ମୋତେ କଣ୍ଟାକ୍ଟ ହେରିକା ଏତେ କିଛି ନଥିଲା, ମୋତେ ବାସ୍ ମୋର ଫଟୋ ଭିଡ଼ିଓ ମୋ ଝିଅର ଦରକାର ଥିଲା। ମୁଁ କହିଲି ମା ଗୋଟେ ଥର ଖାଲି ଫୋନ୍ଟା ଖୋଲିଯାଉ ମୋର, ଆଉ ମୋର କିଛି ଦରକାର ନାହିଁ, ଗୋଟେ ଥର ଫୋନ୍ ଖୋଲିଯାଉ ମୋ ଝିଅର ଫଟୋ ଭିଡ଼ିଓ ଗୁଡ଼ାକ, କାରଣ ମେମୋରି ମୁଁ ମୋ ଝିଅର ସବୁ ଦିନ ପାଇଁ ସେ ବଡ଼ ହେଇଯିବ, ମୁଁ ସବୁଦିନ ପାଇଁ ତା ଜିନିଷଟା ମାନେ ମୋ ପାଖରେ ସାଇତିକି ରଖିବାକୁ ଚାହୁଁଛି। ମୋ ଝିଅ କେତେ କଷ୍ଟରେ ହେଇଛି ମୁଁ ସେଇଟା ଜାଣିଛି। ତାପରେ ସେଇଠୁ କ'ଣ ହେଲା ନା, ମୋବାଇଲଟା ମୋର ସୁଇଚ୍ ଅଫ୍ ଖୋଲିଗଲା। ମୁଁ ଠାକୁରଙ୍କ ପୂଜା କଲି, ମୁଁ କହିଲି କେମିତି କ'ଣ ଭାରି ମାନେ କାକୁତି ମିନତି ହେଇ କହିଲି, ମୁଁ କହିଲି ଖୋଲିଯାଉ ଗୋଟେ ଥର। ଆଉ ଇଏ ଚାର୍ଜ ଦେଇକି ଏମିତି ଥରେ ଖୋଲିଲା ବେଳକୁ ମୋବାଇଲଟା ଖୋଲିଲା, ଆଉ ମୁଁ କହିଲି ହେ ଭଗବାନ ଖୋଲିଲା। ତାପରେ ତାକୁ ଚାର୍ଜ ହେରିକା ଦେଇକି ମୋ ମୋବାଇଲରେ ଯାହା ସବୁ ଫଟୋ ଭିଡ଼ିଓ ଯାହା ସବୁ ଥିଲା ମୁଁ ଆଙ୍କ ପାଖକୁ ସବୁ ପଠେଇଦେଲି। ମୁଁ କହିଲି ତମେ ସବୁ ମୋବାଇଲରେ ଷ୍ଟୋର୍ କରିଦିଅ, ଆଉ ତ ତାଙ୍କ ଫୋନରେ ସେ ସବୁ ମାନେ ସେଭ୍ କରିଦେଲେ। ତାପରେ ସେ ମୋବାଇଲରୁ ମୁଁ ସବୁ ଡିଲିଟ୍ କଲି, ଯାଇକି ଟିକେ ଷ୍ଟୋରେଜ୍ ହେଲା, ଯେଉଁ ମୋବାଇଲଟା ସବୁବେଳେ ଫୁଲ୍ ହେଇକି ରୁହେ। ତାପରେ ଏବେ ସେ ମୋବାଇଲଟା ମାନେ ସେମିତି ଚାଲିଛି, ଆଉ କିଛି ସୁଇଚ୍ ଅଫ୍ ହେଇନି କି କିଛି ଖରାପ ବି ହେଇନାହିଁ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଆଉ ଗୋଟେ ଥର ମୋବାଇଲ ଖୋଲିଗଲା। କେତେ ଦିନ ଯାଏଁ ଖୋଲିଲାନି, ପୁଣି ଖୋଲିଲା। ଖୋଲିଲା ବେଳକୁ ମୋତେ ଫଟୋ ଭିଡ଼ିଓ ସବୁ ଝିଅର ମିଳିଗଲା। ଏବେ ଆଉ ମୋବାଇଲ ସୁଇଚ୍ ଅଫ୍ ହେଲେ କି ଖରାପ ହେଲା ଆଉ କିଛି ଚିନ୍ତା ନାହିଁ, କାରଣ ସବୁ ଫଟୋ ଭିଡ଼ିଓ ଆଙ୍କ ମୋବାଇଲରେ ଅଛି। ଯାହା ହଉ ଠାକୁର ଡାକ ଶୁଣିଲେ ଆଉ ଫୋନ୍ ଖୋଲିଗଲା। ଆଉ ସେଇଆ ନୁହଁ ତ କ'ଣ, ମୁଁ ପୂଜା କଲି, ଇଏ କଲି, ମୁଁ କହିଲି ଗୋଟେ ଥର ମା ସତରେ ଗୋଟେ ଥର ଖାଲି ମୋବାଇଲଟା ସୁଇଚ୍ ଅଫ୍ ଖୋଲିଯାଉ ସତରେ। ଆଉ ଚମତ୍କାର ହେଲା ମୋବାଇଲଟା, ଯାହା ହଉ ଯେମିତି ହଉ ମାନେ ଖୋଲିଗଲା। ମୋ ପାଇଁ ତ ଚମତ୍କାର। ମୋବାଇଲଟା ଯେଉଁଠି 4-5 ଦିନ ହେଲା ଖୋଲୁନଥିଲା, ସମସ୍ତେ କହିଦେଲେ କି ନାଇଁ ଏଇଟା ହବନି ଆଉ ତାପରେ ବି ଯଦି ଖୋଲିଗଲା ଫୋନଟା।
ଡାଲମା ହେଇଗଲାଣି। ଆଉ ଡାଲମା ତ ଜିରା ଲଙ୍କା ଗୁଣ୍ଡ ବିନା ଇନକମ୍ପ୍ଲିଟ୍। ଝିଅ ପାଇଁ ଆଗ ଟିକେ ସାଧା ବାହାର କରିଦେଲି, ତାପରେ ଯାଇକି ଜିରା ଲଙ୍କା ଗୁଣ୍ଡ ପକେଇଲି। ଆଉ ଏଠି ହେଉଛି ମୋର ଟମାଟୋ କଟା, ଭୃସଙ୍ଗ ପତ୍ର ହେରିକା ସବୁ ଛୁଙ୍କ ଫୁଙ୍କ ଦେଇ ଗୁଡ଼ ପକେଇ ଦେଇକି ଆଜି ଗୁଡ଼ ପକେଇକି କରୁଛି ଟମାଟୋ ଖଟା।
ଏଠି ମୁଁ ପୁର ତିଆରି କରୁଛି ପିଠାରେ ଦେବା ପାଇଁକି। ନଡ଼ିଆ, ଗୁଡ଼ ଆଉ ଏଠି କିସମିସ୍ ପକେଇ ଦେଇଛି। ଏଟା ପୁର ଦେବାକୁ ତାକୁ ଭଲରେ ଦଳି ଦେଉଛି। ଆଜି ଗୁଡ଼ ଦେଇକି ପିଠା କରୁଛି। ଗୁଡ଼ ଦେଇକି ପିଠା କଲେ ବି ବଢ଼ିଆ ଟେଷ୍ଟ ଲାଗେ।
ଚିନି ତ ସବୁବେଳେ ଦେଉଛି, ହେଲେ ଆଜି ଗୁଡ଼ ଦେଇକି ପିଠା କରିବା। ଆଉ ଏଠି ଟମାଟୋ ଖଟା ହେଇଗଲା, ଆଉ ଏଠି ଡାଲମା ବି ହେଇଯାଇଛି, ଭାତ ବି ହେଇଯାଇଛି। ଏଗୁଡ଼ା ତାପରେ ସବୁ କଢ଼ାକଢ଼ି କରିକି ଏବେ ତାପରେ ପିଠା କରିବି। ଏଠି ଏବେ ଯାଉଛି ଜନ୍ତିବି। ଚିନି ଟିକେ, ଲୁଣ, ତେଲ ପକାଇ ଦେଇଛି। ଏଇଟା ପାଣି ଫୁଟିଗଲେ ଏଠି ରହିଲା ସୁଜି, ସୁଜି ପକେଇକି ଜନ୍ତି ଦେବି, ପୁର ଦେଇକି ପିଠା ଛାଣିଦେବି। ଆଉ ଗୋଟେ ଥର ଦେଖିବା, ମୁଗ ଅଛି ଆମର, ମୁଗ ଦେଇକି ମଣ୍ଡା ପିଠା କରିବି ଆଜି, ଏମିତି କରିଦେବି। ଆଉ ଆରଥରକ ଚିନି ହେରିକା ପକେଇକି କରିଥିଲି, ଆଜି କିସମିସ୍ ହେରିକା ପକେଇଛି ଆଉ ଗୁଡ଼ ପକେଇକି କରିଛି। ଦେଖିବା କେମିତି ଲାଗିବ ଆଜି। ଏଠି ମୁଁ ଜନ୍ତିକି ରଖିଦେଇଛି। ଏ ପିଲା ମୋତେ ଏଠି ବସିକି ହଇରାଣ କରୁଛି। କ'ଣ ଦେଖିବୁ କହୁଛି, ଏ ଝରକା ପାଖରେ ଠିକ୍ କର, ଠିଆ କର। ଆଇ ଗାଧେଇ ଏ ଖାଲି ତୁ ଖାଲି ମାମାକୁ ହଇରାଣ କରୁଛୁ, ଖାଲି ମାମାକୁ ହଇରାଣ କରୁଛୁ, ଖାଲି ହଇରାଣ କରୁଛୁ। ଦୁଷ୍ଟ ତୁ, ପାଗଲ। ନୋ, ମୋ ଭୋଗରେ ଲାଗିବୁନି, ପିଟିବି। ଠାକୁର ଖାଇବେ ତତେ, ଠାକୁର ପିଟିବେ ନହେଲେ। ଛୁଆକୁ ଧରିକି କାମ କରିବା ଭାରି କଷ୍ଟ।
ଯନ୍ତଣୀ ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ଚକଟି ଦେବି, ଯେମିତିକି ତା ଦେହରେ କିଛି ଗେଟା ନ ରହିବ।
ଯାଉନୁ।
प्यार करो, प्यार करो, लो प्यार करो इसको, लो इसके पिट्टी करो देखो।
ଇଏ ଆଜି ଘରକୁ ଆସିଛନ୍ତି ଅଫିସରୁ ଖାଇବା ପାଇଁକି। ଆଉ ଭାତ, ଡାଲମା ଆଉ ଖଟା ହେଇଛି ଆଉ ମୂଳା, ଲେମ୍ବୁ, ଲଙ୍କା, ଲୁଣ। ମୁଁ ଘରେ ନଥିଲି, ଏବେ ଆସିଲି, ତାଙ୍କୁ ଖାଇବାକୁ ଦେବୁ। ସେ ଭାଉଜ ଘରେ ଯାଇକି ବସିଥିଲି। ଗୋଲୁ ଅନେଇଲା। ଏଇ ପିଠା ଖାଇଲା, କେମିତି ଲାଗିଲା?
ଭଲ ଲାଗୁଛି ବା।
ଆଜି ପିଠା ଭଲ ଲାଗୁନି? ଗୁଡ଼ ହେରିକା ଦେଇ କରିଛି, ବଢ଼ିଆ ଲାଗୁଛି ଆଜି କହୁଛନ୍ତି। ହଁ, ଧୋଇଦେବି, ଚାଲ। ଖାଇକି ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ଅଫିସ ପଳେଇବ, ଯିବନି କି ଟିକେ?
ଗାଧେଇବୁ? ନାଇଁ, ଅଫିସ ଯିବି ନା କଣ କରିବି?
ଖା। ଇଏ ଖାଇକି ପଳେଇଲେଣି, ଏବେ ମୁଁ ଯାଉଛି ଖାଇବି ଭାତ, ଡାଲମା, ଖଟା, ଆଉ ସେଇ ତାଙ୍କରି ଥାଳିରେ ନେଇ ଆସିଛି। ଖାଇକି ପଳେଇଲେ ଅଫିସ। ଆମର ଲାଇନ୍ ନାହିଁ, 2 ଘଣ୍ଟା 2.5 ଘଣ୍ଟା ହେଲାଣି ଲାଇନ୍ ନାହିଁ। ଆଉ ପୂଜା ପର୍ବରେ ଖାଇବା, ଆମେ ତ ଡେଲି ଅରୁଆ ଖାଉଛୁ, କିନ୍ତୁ ଖାଇଲେ କ'ଣ ପାଇଁ କେଜାଣି ଶାନ୍ତି ଲାଗେ ଏଇସବୁ ଭାତ ହେରିକା। ଆଚ୍ଛା।
ପିଠା ତ ବଢ଼ିଆ ହେଇଛି, ପିଠା ବଢ଼ିଆ ଲାଗୁଛି। ଏଥର ଗୁଡ଼ ଦେଇକି କରିବି, ମସ୍ତ ହେଇଛି ପିଠାଟା କିନ୍ତୁ ସତ କଥା। ଗଲୁ, ମତେ ଛାଡ଼ିକି ଏକା ଏକା କୁଆଡ଼େ ଯାଉଛ ରାତିରେ?
Party, party.
ଆ?
ପାର୍ଟି ଅଛି ଆମ ହୋଟେଲରେ।
ଆଜି ତ ଗୁରୁବାର, ଆଙ୍କ ଅଫିସରେ ପାର୍ଟି ଅଛି। ଫ୍ୟାମିଲି କି ଡାକୁ, ଫ୍ୟାମିଲି କାଇଁ ଡାକିନ?
ମୁଁ କାଇଁ ଡାକିବାକୁ?
ତାଙ୍କର ବିନା ଫ୍ୟାମିଲି କି ନେଇକି ସବୁ ପାର୍ଟି କରୁଛନ୍ତି। କୋଉ ହୋଟେଲରେ?
ଏଇଠି ଗୋଟେ ଅଛି, ଟୁ ଷ୍ଟାର ନା ଥ୍ରୀ ଷ୍ଟାର ହୋଟେଲ।
ଈଶାନକୁ ମିଳିବ। ଚାଲେ ଅଫିସ। ଆଉ ଆମେ ଭାଉଜ କହିଛୁ, ଭାଉଜ କହିଛନ୍ତି ତାଙ୍କ ଘରେ ତ ଖାଇବୁ ମକା କା ରୋଟି, ସରସୋ ଶାଗ। ହେକୁଟା ହେଉଛି ମୋର। ଏଇ ସେ ପେଟ ପାଖେ କ'ଣ ଦାଗ ଲାଗିଛି ନା କ'ଣ ଏ ସାର୍ଟ ଗଞ୍ଜିଟାରେ, ନା ଓଦା ହେଇଗଲା କେମିତି ମ?
କଣ ଦାଗ ଲାଗିଛି?
ଆଉ ଆଉ ନାହିଁ କିଛି ସାର୍ଟ?
ସଫା କରୁଛୁ ଆଉ। ଅଛି।
ଆଉ ଦେଖୁନ କ'ଣଟା ନହେଲେ। ସେଇଟା ଟିକେ ଦାଗ ଲାଗି ଯାଇଥିଲା, ସେଇଟା ଚେଞ୍ଜ କରିକି ଏଇଟା। କିନ୍ତୁ ଏ ଜ୍ୟାକେଟ୍ ସାଙ୍ଗରେ ସେଇଟା ମ୍ୟାଚ୍ କରୁଥିଲା, ଜାଣିଲ? ସେ ଟି ସାର୍ଟ ଜ୍ୟାକେଟ୍ ସାଙ୍ଗେ ମ୍ୟାଚ୍ କରୁଥିଲା।
ହୁଁ, ଏଟା ବି ମ୍ୟାଚ୍ କଲି।
ମୁଁ ଗଲିନି, ମତେ ଆଉ କେତେବେଳେ ନେଇକି ଯିବ ଆଁ? ନବଟି? କ'ଣ କହୁଛ?
ହଁ ବା।
ହଉ ଯାଅ, ତମେ ହୋଟେଲରେ ଖାଇବ ଯାଅ। ଇସୁ ବାପାକୁ ବାଏ କର।
ଯାଇନି ଆଉ।
ରାତିରେ ଭାଉଜ ଡାକିଥିଲେ ତାଙ୍କ ଘରକୁ ଖାଇବା ପାଇଁକି, ମୁଁ ଖାଇବା ପାଇଁ ପଳେଇଥିଲି। ମକେ କା ରୋଟି, ସରସୋ କା ଶାଗ। ଆର ଗୋଟେ ଫୁଲ୍ ଭିଡ଼ିଓ ଏଇ ଭିଡ଼ିଓ ପରେ ଆସିବ, ଆପଣମାନେ ଦେଖିବେ। ଇଏ ପଳେଇ ଆସିଲେଣି ଖାଇକି, ଆଉ ମୁଁ ତ ସେ ଭାଉଜଙ୍କ ଘରେ ଯାଇଥିଲି। ଆମର ଗୋଟେ ଭିଡ଼ିଓ ଆସିବ, ଭାଉଜ କେମିତି କ'ଣ ସେ ଶାଗ ବନେଇଥିଲେ ଆଉ ମକାର ସେ ଯେଉଁ ରୁଟି ପରଟା କେମିତି କ'ଣ ବନେଇଥିଲେ, ସେଇଟା ଗୋଟେ ଭିଡ଼ିଓ ଆସିବ। ଆଉ ଇଏ ସାର୍ ଆମର ଯେଉଁ କେଉଁ ହୋଟେଲକୁ ଯାଇଥିଲେ, କ'ଣ ସବୁ ଖାଇଥିଲେ, ତାର ଗୋଟେ ଭିଡ଼ିଓ ଆସିବ ନା। ଖାଲି ଖାଇବା ସବୁ ଭଲ ଥିଲା, ଖାଇବା ସବୁ ଭଲ ଥିଲା କି ଖରାପ ଥିଲା କହିଦିଅ।
ଭଲ।
ଭଲ ଥିଲା। ହଉ, ଆଉ ଆଜିର ଦିନଟା ତ ଏମିତି କଟିଲା। ମାଣବସା ଏମିତି ସବୁ ପୂଜା ହେରିକା ହେଲା। ଆଉ ଗୋଟିଏ ପାଳି ରହିଲା, ଲାଷ୍ଟ ପାଳି। ବହୁତ ସାରା ମାନେ ଚେଷ୍ଟା କରିବି ଚକୁଳି ପିଠା ଆଉ କ'ଣ କ'ଣ ସବୁ ପିଠା ବନେଇବା ପାଇଁକି ଚେଷ୍ଟା କରିବି। ଦେଖିବା କେତେ ପ୍ରକାର କ'ଣ ସବୁ ପିଠା ବନେଇ ପାରୁଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।